ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 2 ମାର୍କ ବିଶିଷ୍ଟ ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଅଟେ। ତ ଆଜି ଆମମାନେ ଆଲୋଚନା କରିବା ୟୁନିଟ୍ 4ର 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍ସ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାର ମୂଲ୍ୟଟି ଅଟେ 2 ମାର୍କ। ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। What is violence against women? ମହିଳାଙ୍କ ପ୍ରତି ହିଂସା କ'ଣ? ମହିଳାଙ୍କ ପ୍ରତି ହିଂସା ହେଉଛି ଏକ ବୈଷୟିକ ଶବ୍ଦ, ଯାହାକି ସାମୂହିକ ଭାବରେ ହିଂସାତ୍ମକ କାର୍ଯ୍ୟକଳାପକୁ ସୂଚିତ କରିବା ପାଇଁ ବ୍ୟବହୃତ ହୁଏ। ତ ମହିଳାଙ୍କ ପ୍ରତି ହିଂସା ହେଉଛି ଏକ ବୈଷୟିକ ଶବ୍ଦ ଅଟେ, ଯାହାକି ସାମୂହିକ ଭାବରେ ହିଂସାତ୍ମକ କାର୍ଯ୍ୟକଳାପକୁ ସୂଚିତ କରିବା ପାଇଁ ଏହା ବ୍ୟବହୃତ ହୋଇଥାଏ, ଯାହା ମୁଖ୍ୟତଃ ମହିଳାମାନଙ୍କ ବିରୁଦ୍ଧରେ ହୋଇଥାଏ। ଏହା ପିତୃପ୍ରଧାନ୍ୟ ସମାଜର ଏକ ପାର୍ଶ୍ୱ ପ୍ରତିକ୍ରିୟା ଅଟେ। ଏଥିରେ ବିବାହ ମଧ୍ୟରେ ହୋଇଥିବା ପାରିବାରିକ ହିଂସା, ବିବାହ ରୀତିନୀତି ପରମ୍ପରା ସହ ଜଡ଼ିତ ହିଂସା, ଯୌତୁକ, ବାଧ୍ୟତାମୂଳକ ବିବାହ, ବାଲ୍ୟ ବିବାହର ଅନ୍ତର୍ଭୁକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, State the different type of violence against women. ମହିଳାମାନଙ୍କ ପ୍ରତି ହେଉଥିବା ହିଂସାର ପ୍ରକାର ଭେଦ ଦର୍ଶାଅ। ମହିଳାମାନଙ୍କ ପ୍ରତି ଜନ୍ମ ପୂର୍ବରୁ ଯୌନ ମନୋନୀତ ଗର୍ଭପାତ, ଶିଶୁ କନ୍ୟା ଓ ନାରୀମାନଙ୍କ ଉପରେ ଶାରୀରିକ, ଯୌନ ଓ ମାନସିକ ନିର୍ଯାତନା, ବାଧ୍ୟତାମୂଳକ ଯୌନଗତ ସମ୍ପର୍କ, ଦୁଷ୍କର୍ମ, ଗଣଦୁଷ୍କର୍ମ, ଅଶ୍ଳୀଳ ଇଙ୍ଗିତ, ବାଲ୍ୟ ବିବାହ, ଏସିଡ୍ ଫିଙ୍ଗିବା, ସମ୍ମାନ ନାମରେ ହତ୍ୟା ଆଦି ହିଂସା ଆଚରଣ ପ୍ରଦର୍ଶିତ କରାଇଥାଏ। ଏହା ହେଉଛି ମହିଳାମାନଙ୍କ ପ୍ରତି ହେଉଥିବା ହିଂସାର ଭେଦଭାବ ଅଟେ। Describe the violence against transgender women. Transgender ମହିଳାଙ୍କ ପ୍ରତି ସଂଗଠିତ ହିଂସା ସମ୍ବନ୍ଧରେ ଦର୍ଶାଅ। ଟ୍ରାନ୍ସଜେଣ୍ଡର ମହିଳାଙ୍କ ପ୍ରତି ସଂଗଠିତ ହିଂସା ଏକ ଅଦୃଶ୍ୟ ସମସ୍ୟା ଭାବେ ଦୃଷ୍ଟିଗୋଚର ହୋଇଥାଏ। ଟ୍ରାନ୍ସଜେଣ୍ଡର ମହିଳାଙ୍କ ପ୍ରତି ସଂଗଠିତ ହିଂସା ଏକ କ'ଣ ଅଟେ ନା ଅଦୃଶ୍ୟ ସମସ୍ୟା ଅଟେ। ପୋଲିସର ଅତ୍ୟାଚାର, କର୍ମକ୍ଷେତ୍ରରେ ଭେଦଭାବ, ସାଂସ୍କୃତିକ ସୀମାବଦ୍ଧତା, ଦାରିଦ୍ରତା, ଯୌନ ନିର୍ଯାତନା, ଗାଳିଗୁଲଜ ହେତୁ ଜଣେ ଟ୍ରାନ୍ସଜେଣ୍ଡର ମହିଳା ହିଂସା ଓ ମାନସିକ ଚାପର ଶିକାର ହୋଇଥାନ୍ତି। ଅନେକ ଟ୍ରାନ୍ସଜେଣ୍ଡର ମହିଳା ଆନୁଷ୍ଠାନିକ, ଭାବପ୍ରବଣ ଏବଂ ଗଠନମୂଳକ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି। ତ ଟ୍ରାନ୍ସଜେଣ୍ଡର ମହିଳାମାନଙ୍କ ପ୍ରତି ସଂଗଠିତ ହିଂସା ସମ୍ବନ୍ଧରେ ଏଠାରେ କୁହାଯାଇଅଛି। What do you mean by Mitakshara ନୀତି? ତ ମିତାକ୍ଷର ନୀତି କହିଲେ ଆମେ କ'ଣ ବୁଝୁ? ମିତାକ୍ଷର ନୀତି ଅନୁସାରେ ସମ୍ପର୍କରେ ଆତ୍ମୀୟତା ବା ସଂଲଗ୍ନତା ନୀତି ମାଧ୍ୟମରେ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ସମ୍ପତ୍ତି ଗତି କରିଥାଏ। ତ ମିତାକ୍ଷର ନୀତି ଅନୁସାରେ ସମ୍ପର୍କରେ ଆତ୍ମୀୟତା ବା ସଂଲଗ୍ନତା ନୀତି ମାଧ୍ୟମରେ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ କ'ଣ ହୋଇଥାଏ ନା ସମ୍ପତ୍ତି ଗତି କରିଥାଏ। ଏହି ନୀତି ଅନୁସାରେ ପରିବାରର ସମସ୍ତ ସଦସ୍ୟଙ୍କର ପରିବାର ସମ୍ପତ୍ତି ଉପରେ ମାଲିକାନା ରହିଥାଏ ଓ ପୁରୁଷ ସଦସ୍ୟମାନଙ୍କ ପରି ମହିଳାମାନଙ୍କର ସମ୍ପତ୍ତି ଉପରେ କ'ଣ ହୋଇଥାଏ ନା ସମାନ ଅଧିକାର ରହିଥାଏ। What do you mean by ଦୟାଭାଗ? ଦୟାଭାଗ କହିଲେ କ'ଣ ବୁଝ? ପିତାଙ୍କ ମୃତ୍ୟୁ ପରେ ସମ୍ପତ୍ତିର ଉତ୍ତରାଧିକାରୀ ସୂତ୍ର ଉପରେ ଦୟାଭାଗ ନାମକ ହିନ୍ଦୁ ଆଇନ ସମ୍ବଳିତ ପୁସ୍ତକ ଦର୍ଶାଇଥାଏ। ତ ପିତାଙ୍କ ମୃତ୍ୟୁ ପରେ ସମ୍ପତ୍ତିର ଉତ୍ତରାଧିକାରୀ ସୂତ୍ର ଉପରେ ଦୟାଭାଗ ନାମକ ହିନ୍ଦୁ ଆଇନ ସମ୍ବନ୍ଧିତ ପୁସ୍ତକ କ'ଣ କରିଥାଏ ନା ଦର୍ଶାଇଥାଏ। ଏହି ନୀତି ଅନୁସାରେ ପିତା ଜୀବିତ ଥିବା ଯାଏ ପୈତୃକ ସମ୍ପତ୍ତି ଉପରେ ପୁତ୍ରମାନଙ୍କର କୌଣସି ଅଧିକାର ରହିନଥାଏ। What do you mean by Illam? ଇଲମ କହିଲେ କ'ଣ ବୁଝ? ତ ଇଲମ କହିଲେ ଆମେ ଏଠାରେ କ'ଣ ବୁଝୁ? କେରଳର ନମ୍ବୂଦ୍ରି ବ୍ରାହ୍ମଣ ଯୌଥ ପରିବାରର ନାମ ଇଲମ ଅଟେ। ତ ଇଲମ କହିଲେ ଆମେ କ'ଣ ବୁଝୁ ନା, କେରଳ ରାଜ୍ୟର ନମ୍ବୁଦ୍ରି ବ୍ରାହ୍ମଣର ଯୌଥ ପରିବାରର ନାମ ହେଉଛି ଇଲମ। ଏଠାରେ ପରିବାରର ସମ୍ପତ୍ତି ଅବିଭକ୍ତ ଓ ମହିଳାମାନଙ୍କର ପୁରୁଷମାନଙ୍କ ସହିତ ସମ୍ପତ୍ତିର ସମାନ ଅଧିକାର ରହିଥାଏ ଓ ପରିବାରର ନାମକରଣ ମାଙ୍କ ନାମରେ କରାଯାଇ ସମ୍ପତ୍ତିର ମୁଖ୍ୟ ଭାଗ ମହିଳାମାନେ ଉପଭୋଗ କରିଥାନ୍ତି। ତ ଏଠାରେ କ'ଣ କରିଥାନ୍ତି ନା, କେବଳ ମହିଳାମାନେ ହିଁ ସମ୍ପତ୍ତିର ମୁଖ୍ୟ ଭାଗ ଉପଭୋଗ କରିଥାନ୍ତି। Define sexist language. ଲିଙ୍ଗବାଦୀ ଭାଷା କ'ଣ ଅଟେ? ଲିଙ୍ଗବାଦୀ ଭାଷା ହେଉଛି ସେହି ଧରଣର ଭାଷା ଯାହା ଅନାବଶ୍ୟକ ଭାବରେ ଲିଙ୍ଗ ଚିହ୍ନଟ କରିଥାଏ। ଏହା ଅନେକ ପ୍ରକାରର ଏକ ଉଚ୍ଚାରଣ ନେଇପାରେ ଯାହା ଏକ ଲିଙ୍ଗକୁ ସୂଚିତ କରେ ଓ ଯେତେବେଳେ ସୂଚନା ପ୍ରଦାନ କ୍ଷେତ୍ରରେ ଉଭୟ ଲିଙ୍ଗ ସହ ସମାନ ରହିଥାଏ ଓ ଗୋଟିଏ ଲିଙ୍ଗକୁ ଅନ୍ୟ ଲିଙ୍ଗଠାରୁ ଅଧିକ ଗୁରୁତ୍ୱ ପ୍ରଦାନ ଦିଆଯାଇଥାଏ। ତ ଏହା ହେଉଛି ଲିଙ୍ଗବାଦୀ ଭାଷାର ଲକ୍ଷଣ ଅଟେ। Which is an example of sexist language? ଲିଙ୍ଗବାଦୀ ଭାଷାର ଉଦାହରଣ ମାନ କ'ଣ ଦର୍ଶାଅ। ଲିଙ୍ଗବାଦୀ ଭାଷା ମନୁଷ୍ୟ ଶବ୍ଦରୁ ମାନବିକତା ରୂପ ସୂଚାଇବା ଏବଂ କଂଗ୍ରେସ ବ୍ୟକ୍ତି ଓ ଅଗ୍ନି ନିର୍ବାହକ ବ୍ୟକ୍ତିଙ୍କ ଭଳି ଉପାଧିର ବ୍ୟବହାର ଅନ୍ତର୍ଭୁକ୍ତ ରହିଥାଏ। ସାଧାରଣତଃ ତ୍ରୁଟି ଯାହା ଲିଙ୍ଗଗତ ପକ୍ଷପାତ ଦେଖାଯାଏ। ତ ସାଧାରଣତଃ ତ୍ରୁଟି ମାଧ୍ୟମରେ କ'ଣ ହୋଇଥାଏ ନା, ଲିଙ୍ଗଗତ ପକ୍ଷପାତ ଦେଖାଯାଇଥାଏ। ତାହା ଅନୁମାନ କରୁଛି ଯେ ସମସ୍ତ ବାକ୍ୟର ବିଷୟ ପୁରୁଷ ଅଟେ। ପୁରାତନ କାଳରେ ଇଂରାଜୀ ଶବ୍ଦ ହି, ହିମ୍ ଓ his ଆଦିକୁ ଉଭୟ ପୁରୁଷ ଓ ମହିଳାକୁ ବୁଝାଇବା ବେଳେ ବର୍ତ୍ତମାନ ଅଧିକାଂଶ ଲୋକ ସି, ହର୍, ହର୍କୁ ଗୁରୁତ୍ୱ ନ ଦେଇ ନୀଚ ତୁଲ୍ୟ ମନେ କରିଥାନ୍ତି। Why is it important to avoid sexist language? ଲିଙ୍ଗବାଦୀ ଭାଷାକୁ ଦୂରରେ ରଖିବା ଗୁରୁତ୍ୱ କ'ଣ ପାଇଁ ଦର୍ଶାଅ। ଲିଙ୍ଗବାଦୀ ଭାଷାର ବ୍ୟବହାର ଏକ ଭେଦଭାବକାରୀ ଅନ୍ତର୍ଭୁକ୍ତ ସମାଜର ଆମେରିକାର ଲକ୍ଷ୍ୟକୁ କ୍ଷୁଣ୍ଣ କରିଥାଏ। ତ ଲିଙ୍ଗବାଦୀ ଭାଷା ବ୍ୟବହାର ଏକ ଭେଦ ଭାବକାରୀ ଅନ୍ତର୍ଭୁକ୍ତ, ଯାହାକି ସମାଜର ଆମେରିକାର ଲକ୍ଷ୍ୟକୁ କ୍ଷୁଣ୍ଣ କରିଥାଏ। ଲିଙ୍ଗଭିତ୍ତିକ ଭାଷା ବ୍ୟବହାର ନ କରାଯିବା ପାଇଁ ଯେଉଁ ସରଳ ଉପାୟ ଅଛି ଯାହା ପୃଥିବୀର ଅଧା ଲୋକଙ୍କୁ ଅପମାନିତ କରିପାରିଥାଏ। ତ ଏଠାରେ କ'ଣ କୁହାଯାଇଛି ନା, ଲିଙ୍ଗଭିତ୍ତିକ ଭାଷା ବ୍ୟବହାର ନ କରାଯିବା ପାଇଁ ଯେଉଁ ସରଳ ଉପାୟ ରହିଛି ଯାହାକି ପୃଥିବୀର ଅଧା ଲୋକଙ୍କୁ ଅପମାନିତ କରିଥାଏ। ତେଣୁ ଲେଖକମାନେ ଲିଙ୍ଗ ଅନ୍ତର୍ଭୁକ୍ତ ଭାଷା ବ୍ୟବହାର ସମୟରେ ସତର୍କତା ଅବଲମ୍ବନ କରିବା ଉଚିତ ବୋଲି ସେମାନେ ମତବ୍ୟକ୍ତ କରନ୍ତି। Are some languages sexist? କିଛି ଭାଷା ଲିଙ୍ଗବାଦୀ ଅଟେ କି? ସ୍ପେନିଶ, ଫାରସୀ, ଜର୍ମାନୀ, ଇଂରାଜୀ ପରି ଭାଷା ଓ ଶବ୍ଦ ଲିଙ୍ଗଗତ ନୁହେଁ। ତ ଏହି ସମସ୍ତ ସ୍ପେନିଶ, ଫରାସୀ, ଜର୍ମାନୀ, ଇଂରାଜୀ ପରି ଭାଷା ଗୁଡ଼ିକ କ'ଣ ଅଟେ ନା ଲିଙ୍ଗଗତ ନୁହେଁ। କିନ୍ତୁ ବୁସି, ବୁବଲି, ଫ୍ରିଜିନ୍, ଫ୍ରମ୍ପି ଏବଂ ଉଚ୍ଚ ରକ୍ଷଣାବେକ୍ଷଣ ସହିତ କିଛି ଇଂରାଜୀ ଶବ୍ଦ କେବଳ ମହିଳାମାନଙ୍କୁ ସମାଲୋଚନା କରିବାରେ କ'ଣ କରାଯାଇଥାଏ ନା ବ୍ୟବହାର କରାଯାଇଥାଏ। What is the effect of sexist language to a person? ଜଣେ ବ୍ୟକ୍ତିଙ୍କ ପାଇଁ ଲିଙ୍ଗବାଦୀ ଭାଷାର ପ୍ରଭାବ କ'ଣ? ଲିଙ୍ଗବାଦୀ ଅଧ୍ୟୟନରୁ ଏହା ମଧ୍ୟ ଦର୍ଶାଯାଇଛି ଯେ ଅସମାନ ଶକ୍ତି ପରିସ୍ଥିତିରେ ପୁରୁଷମାନେ ମହିଳାମାନଙ୍କୁ ହିଁ ଅଧିକା ସ୍ପର୍ଶ କରିଥାନ୍ତି। ଲିଙ୍ଗବାଦୀ ଭାଷା ମହିଳାମାନଙ୍କୁ ଅପମାନିତ କରିଥାଏ। ତ ଲିଙ୍ଗବାଦୀ ଭାଷା କ'ଣ କରିଥାଏ ନା ମହିଳାମାନଙ୍କୁ ଅପମାନିତ କରିଥାଏ। ଲିଙ୍ଗବାଦୀ ଭାଷାର ବହୁଳ ବ୍ୟବହାର ଦ୍ୱାରା ପୁରୁଷମାନେ ଲିଙ୍ଗଗତ ବସ୍ତୁ ଭାବରେ ଚିତ୍ରିତ ହେବାର ସମ୍ଭାବନା ଅଧିକ ରହିଥାଏ। ତ ଏଠାରେ ଲିଙ୍ଗବାଦୀ ଭାଷାର ବହୁଳ ବ୍ୟବହାର ଦ୍ୱାରା କ'ଣ ହୋଇଥାଏ? ପୁରୁଷମାନେ ଲିଙ୍ଗଗତ ବସ୍ତୁ ଭାବରେ ଚିତ୍ରିତ ହେବାର ସମ୍ଭାବନା ଅଧିକ ରହିଥାଏ।
How can we stop sexist language? ଆମେ କିପରି ଲିଙ୍ଗବାଦୀ ଭାଷାକୁ ବନ୍ଦ କରିପାରିବା? ଉଚ୍ଚାରଣକୁ ହଟାଇ କିମ୍ବା ପ୍ରତ୍ୟକ୍ଷ ଠିକଣାକୁ ପରିବର୍ତ୍ତନ କରି ଯିଏ ବି ପେସିଭ୍ ଭଏସ୍ କିମ୍ବା ବହୁବଚନ ନିର୍ମାଣ ବ୍ୟବହାର କରି ଲିଙ୍ଗବାଦୀ ଭାଷାକୁ ଏଡ଼ାଇ ପାରିବେ। ସେତେବେଳେ ସମ୍ଭବତଃ ତୁମେ ଅଣଲିଙ୍ଗବାଦୀ ଶବ୍ଦଗୁଡ଼ିକ ମଧ୍ୟରେ ବାଛିବା ଉଚିତ ଯାହାକି ଅଧିକାରୁ ଅଧିକ ଉପଲବ୍ଧ ରହିଥାଏ। ଏବଂ ଏତଦ୍ ବ୍ୟତୀତ ଲେଖିବା ବେଳେ ସମସ୍ତେ ସମ୍ବେଦନଶୀଳ ରହିବା ଆବଶ୍ୟକ। ତ ଲେଖିବା କ୍ଷେତ୍ରରେ ସମସ୍ତେ କ'ଣ ହେବା ଆବଶ୍ୟକ ନା ସମ୍ବେଦନଶୀଳ ରହିବା ଆବଶ୍ୟକ ରହିଥାଏ। How is English a sexist language? ଇଂରାଜୀ କିପରି ଏକ ଲିଙ୍ଗବାଦୀ ଭାଷା ଅଟେ ଦର୍ଶାଅ। ଉଚ୍ଚାରଣ ପର୍ଯ୍ୟାଲୋଚନା ଲିଙ୍ଗବାଦୀ ଭାଷାର ଏକ ସର୍ବୋତ୍କୃଷ୍ଟ ଉଦାହରଣ ପ୍ରଦାନ କରିଥାଏ। ତ ଇଂରାଜୀରେ ଲିଙ୍ଗବାଦୀ ଭାଷା ସମ୍ପର୍କରେ ପୁରୁଷମାନଙ୍କର ଶବ୍ଦକୁ ନିର୍ଦ୍ଦିଷ୍ଟ ଭାବରେ ବ୍ୟବହାର କରିବାକୁ ଅନୁମତି ଦେଇ ମହିଳାମାନଙ୍କୁ ଅଣଦେଖା କରିବା ଓ ସାଧାରଣ ଭାବରେ ବ୍ୟକ୍ତିବିଶେଷଙ୍କୁ ସୂଚାଇଥାଏ। ଏହା ମୁଖ୍ୟତଃ ସର୍ବନାମ ଶବ୍ଦ ସେ ପୁରୁଷ, ହି, ସି ସେ ମହିଳା, his ତାଙ୍କର ବା ପୁରୁଷ, ହର୍ ତାଙ୍କର ବା ମହିଳାଙ୍କୁ ସୂଚାଇଥାଏ। ହିମସେଲ୍ଫ ସେ ନିଜେ ବା ପୁରୁଷ, ହର୍ ସେଲ୍ଫ ସେ ନିଜେ ବା ମହିଳା। ଏଇଭଳି ଭାବରେ କ'ଣ ହେଇଥାଏ ନା ଲିଙ୍ଗଗତ ପାର୍ଥକ୍ୟ ହୋଇଥାଏ। Which language has no gender? କେଉଁ ଭାଷାରେ ଲିଙ୍ଗ ରହିନଥାଏ ଦର୍ଶାଅ। କେତେକ ଭାଷା ଅଛି ଯାହାର ଲିଙ୍ଗ ରହିନଥାଏ। ହଙ୍ଗେରିଆନ୍, ଇଷ୍ଟୋନିଆନ୍, ଫିନିଶ ଏବଂ ଅନ୍ୟାନ୍ୟ ଅନେକ ଭାଷାଗୁଡ଼ିକ ଯାହାକି କୌଣସି ବିଶେଷକୁ ନାରୀ କିମ୍ବା ପୁରୁଷୋତ୍ତମ ଭାବରେ ବର୍ଗୀକୃତ କରନ୍ତି ନାହିଁ ଏବଂ ଉଭୟ ନାରୀ ଓ ପୁରୁଷମାନଙ୍କର ନିମନ୍ତେ ସମଶବ୍ଦ ସେ ଅର୍ଥାତ୍ ହି ବା ସେ ଅର୍ଥାତ୍ ସି ବ୍ୟବହାର କରନ୍ତି। How do you identify a sexist language? ଲିଙ୍ଗବାଦୀ ଭାଷାକୁ କିପରି ଚିହ୍ନଟ କରିପାରିବେ ଦର୍ଶାଅ। ଏକ ଉଚ୍ଚାରଣ ଯାହା ଲିଙ୍ଗକୁ ସୂଚିତ କରେ ଯେତେବେଳେ ସୂଚନା ପହଞ୍ଚେ ଉଭୟ ଲିଙ୍ଗ ସହ ସମାନ ଅଟେ। ଏକ ଚାକିରି ଆଖ୍ୟା ଯାହା ଚାକିରିକୁ ଏକ ଲିଙ୍ଗ ସହିତ ଜଡ଼ିତ କରିଥାଏ ଯେତେବେଳେ ଉଭୟ ଲିଙ୍ଗ ଏକ ପ୍ରକାରର କାର୍ଯ୍ୟ କରିପାରିଥାଏ। ତ ସେତେବେଳେ କ'ଣ ହେଇଥାଏ ନା ଯେତେବେଳେ ଉଭୟ ଲିଙ୍ଗ ଏକ ପ୍ରକାର କାର୍ଯ୍ୟ କରିପାରିଥାନ୍ତି। What is the role of gender in language? ଭାଷା ମଧ୍ୟରେ ଲିଙ୍ଗର ଭୂମିକା କ'ଣ ଦର୍ଶାଅ। ଲିଙ୍ଗ ଭାଷା ପ୍ରାପ୍ତି ଉପରେ ପ୍ରଭାବ ପକାଇ ପାରିଥାଏ କିମ୍ବା ଛୋଟ ପିଲାମାନେ କିପରି ସେମାନଙ୍କର ମାତୃଭାଷା ଶିଖନ୍ତି ତାହା ପ୍ରଭାବିତ ହୋଇପାରିଥାଏ। ପୁଅମାନଙ୍କର ଅପେକ୍ଷା ଭାଷା ସମ୍ବନ୍ଧରେ ବ୍ୟବହାର ଠିକ୍ ଭାବେ ପ୍ରଦର୍ଶନ କରିବାରେ ଝିଅମାନଙ୍କର ସଂଖ୍ୟା ଅଧିକା ରହିଥାଏ। ତ ଲିଙ୍ଗ ଭାଷା ପ୍ରାପ୍ତି ଉପରେ ପ୍ରଭାବ ପକାଇ ପାରିଥାଏ କିମ୍ବା ଛୋଟ ପିଲାମାନେ କିପରି ସେମାନଙ୍କର ମାତୃଭାଷା ଶିଖନ୍ତି ତାହା ପ୍ରଭାବିତ କରିପାରିଥାଏ। ତ ଏହା ହେଉଛି ଭାଷା ମଧ୍ୟରେ ଲିଙ୍ଗର ଭୂମିକା ଅଟେ। How is language and gender related? ଭାଷା ଓ ଲିଙ୍ଗ କିପରି ଜଡ଼ିତ ଅଟେ ଦର୍ଶାଅ। ଭାଷା ଏବଂ ଲିଙ୍ଗ ପୁରୁଷ ଓ ମହିଳାମାନଙ୍କ ଭାଷା ମଧ୍ୟରେ ରହିଥିବା ସମ୍ପର୍କକୁ ବୁଝାଇଥାଏ। ଲିଙ୍ଗଗତ ପାର୍ଥକ୍ୟ କେବଳ ପୁରୁଷ ଓ ମହିଳାଙ୍କ ମଧ୍ୟରେ ବକ୍ତବ୍ୟର ପ୍ରତିଫଳନ ନୁହେଁ, ବରଂ ସେମାନଙ୍କର ବିଭିନ୍ନ ଜୀବନ୍ତ ପ୍ରତିମୂର୍ତ୍ତି ଏବଂ ମନୋଭାବର ପ୍ରତିଫଳନ ଅଟେ। ତ ଏହା ହେଉଛି ଭାଷା ଓ ଲିଙ୍ଗ ମଧ୍ୟରେ ଜଡ଼ିତ, କିଭଳି ଭାବରେ ଜଡ଼ିତ ଅଛି ସେ ସମ୍ବନ୍ଧରେ ଏଠାରେ କୁହାଯାଇଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Does gender affect language development? ଲିଙ୍ଗ ଭାଷା ବିକାଶକୁ ପ୍ରଭାବିତ କରେ କି? ଉତ୍ତରଟି ଦେଖିବା। ବିଭିନ୍ନ ବହୁଜନବ୍ୟାପୀ ବ୍ୟାଧି ଓ ତାହାର ନିୟନ୍ତ୍ରଣ ବିଦ୍ୟା ଅଧ୍ୟୟନ ଅନୁସାରେ ଝିଅମାନଙ୍କର ଅପେକ୍ଷା ପୁଅମାନଙ୍କ ମଧ୍ୟରେ ଯୋଗାଯୋଗ, ଭାଷା, ବକ୍ତବ୍ୟ ଆଦି କ୍ଷେତ୍ରରେ ଅସମାନତା ଦେଖାଯାଇଥାଏ। ସେହିଭଳି ପୁଅମାନଙ୍କର ତୁଳନାରେ ଝିଅମାନଙ୍କର ଯୋଗାଯୋଗ ଓ ଭାଷାଗତ ଦକ୍ଷତା ବିକାଶ ସାଧାରଣ ପ୍ରକ୍ରିୟା ତୀବ୍ର ଓ ଅଧିକ ଉନ୍ନତି ଅଟେ। What is gender bias language? ଲିଙ୍ଗ ପକ୍ଷପାତ ଭାଷା କ'ଣ? ଲିଙ୍ଗ ପକ୍ଷପାତ ଭାଷା ଏକ ନିର୍ଦ୍ଦିଷ୍ଟ ଭାବରେ କିମ୍ବା ସ୍ପଷ୍ଟ ଭାବରେ ଗୋଟିଏ ଲିଙ୍ଗକୁ ଅନ୍ୟ ଲିଙ୍ଗ ଉପରେ ସମର୍ଥନ କରିଥାଏ। ତ ଲିଙ୍ଗ ପକ୍ଷପାତ ଭାଷା ଏକ ନିର୍ଦ୍ଦିଷ୍ଟ ଭାଷାରେ କିମ୍ବା ସ୍ପଷ୍ଟ ଭାବରେ ଗୋଟିଏ ଲିଙ୍ଗକୁ ଅନ୍ୟ ଲିଙ୍ଗ ଉପରେ ସମର୍ଥନ କରିଥାଏ, ଯାହାକି ଲିଙ୍ଗଗତ ଭେଦଭାବର ଏକ ରୂପ ଅଟେ। ଲିଙ୍ଗଗତ ପକ୍ଷପାତ ଭାଷାର ଉଦାହରଣ ପ୍ରତିଦିନ ପ୍ରତ୍ୟେକ ନାଗରିକ ନିଜକୁ ପଚାରିବା ଉଚିତ ଯେ ସେ କିପରି ନିଜର ନାଗରିକତା ସମ୍ବନ୍ଧୀୟ କର୍ତ୍ତବ୍ୟ ପୁରୁଷ କରିପାରିବେ। What language is a gendered language? କେଉଁ ଭାଷା ଲିଙ୍ଗଗତ ଭାଷା ଅଟେ? ବିଶ୍ୱର ଚାରୋଟି ସର୍ବାଧିକ କଥିତ ଲିଙ୍ଗଗତ ଭାଷା ହେଉଛି ହିନ୍ଦୀ, ସ୍ପାନିଶ, ଫ୍ରେଞ୍ଚ ଓ ଆରବୀ। ବିଶ୍ୱର ଚାରୋଟି ସର୍ବାଧିକ କଥିତ ଲିଙ୍ଗଗତ ଭାଷାଟି ହେଉଛି ହିନ୍ଦୀ, ସ୍ପାନିଶ, ଫ୍ରେଞ୍ଚ ଓ ଆରବୀ ଅଟେ। ସେମାନେ ଖିଲାପକାରୀ ବ୍ୟାକରଣଗତ ଲିଙ୍ଗ, ପୁରୁଷ ଲିଙ୍ଗ ସମାପ୍ତି ବ୍ୟବହାର କରୁଥିବା ମିଶ୍ରିତ ଲିଙ୍ଗ ଗୋଷ୍ଠୀ ଏବଂ ପୁରୁଷୋତ୍ତମ ସଂସ୍କରଣରୁ ଉତ୍ପନ୍ନ ନାରୀ ବିଶେଷ୍ୟ ସହିତ ସମାନ ଲିଙ୍ଗଗତ ଢାଞ୍ଚା ପୁରୁଷୋତ୍ତମ ଭାବରେ ଅଂଶୀଦାର କରିଥାନ୍ତି। What is an example of gender language? ଲିଙ୍ଗଗତ ଭାଷାର ଉଦାହରଣମାନ କ'ଣ ଦର୍ଶାଅ। ଲିଙ୍ଗଗତ ଭାଷା ଅନ୍ୟ ଏକ ଉଦାହରଣ ହେଉଛି ଶ୍ରୀ, ଶ୍ରୀମତୀ ଏବଂ ଶ୍ରୀମତୀ ଶିରୋନାମା ଗୁଡ଼ିକ କିପରି ଭାବରେ ବ୍ୟବହାର କରାଯାଏ ସେ ଯେ ଏକାକୀ ବିବାହିତ, କିନ୍ତୁ ମିସ୍ ଏବଂ ଶ୍ରୀମତୀ ମହିଳାମାନଙ୍କୁ ଅଭିହିତ କରାଯାଏ ଯେ ସେମାନେ ବିବାହିତ ନା ନୁହନ୍ତି ଏବଂ ପୁରୁଷମାନଙ୍କ ସହ ସେମାନଙ୍କ ସମ୍ବନ୍ଧକୁ ସୂଚାଇଥାଏ। ଏଇଭଳି ଭାବରେ କ'ଣ କରାଯାଇଥାଏ ନା ଲିଙ୍ଗଗତ ଭାଷାର ଗୁଡ଼ିକ ସୂଚିତ କରାଯାଇଥାଏ। What is gender neutral language? ଲିଙ୍ଗ ନିରପେକ୍ଷ ଭାଷା କହିଲେ କ'ଣ ବୁଝ? ଲିଙ୍ଗ ନିରପେକ୍ଷ ଭାଷା କିମ୍ବା ଲିଙ୍ଗ ଅନ୍ତର୍ଭୁକ୍ତ ଭାଷା ହେଉଛି ଏକ ଭାଷା ଯାହା ଏକ ନିର୍ଦ୍ଦିଷ୍ଟ ଲିଙ୍ଗ କିମ୍ବା ସାମାଜିକ ଲିଙ୍ଗ ପ୍ରତି ପକ୍ଷପାତକୁ ଏଡ଼ାଇଥାଏ। ଇଂରାଜୀ ଭାଷା ଅନୁସାରେ ଲିଙ୍ଗ ନିରପେକ୍ଷ ଭାଷାରେ ବିଶେଷ୍ୟର ବ୍ୟବହାର ଅନ୍ତର୍ଭୁକ୍ତ ହୋଇଛି ଯାହା ଭୂମିକା କିମ୍ବା ବୃତ୍ତି ବିଷୟରେ ଲିଙ୍ଗ ନିର୍ଦ୍ଦିଷ୍ଟ ନୁହେଁ। ସମାନ ଢଙ୍ଗରେ ବାକ୍ୟାଂଶ ଗଠନ ଏବଂ ପୁରୁଷ କିମ୍ବା ମହିଳା ଶବ୍ଦର ଘୋଡ଼ଣୀର ବ୍ୟବହାର ବନ୍ଦ କରିଦେଇଥାଏ। What is an example of neutral language? ଲିଙ୍ଗ ନିରପେକ୍ଷ ଭାଷାର ଉଦାହରଣ କ'ଣ? ଇଂରାଜୀ ଏକ ନିରପେକ୍ଷ ଭାଷା ଭାବରେ ବିବେଚନା କରାଯାଇଥାଏ। ତ ଇଂରାଜୀ ଭାଷାଟି କ'ଣ ଅଟେ ନା ଲିଙ୍ଗ ନିରପେକ୍ଷ ଭାଷା ଅଟେ, ଯାହାକି ଫ୍ରେଞ୍ଚ, ସ୍ପାନିଶ, ଆରବୀ ଓ ହିନ୍ଦୀ ପରି ସମଗ୍ର ବିଶ୍ୱର କଥିତ ଅନ୍ୟ ଲିଙ୍ଗଗତ ଭାଷାଠାରୁ ଭିନ୍ନ ଅଟେ। ଯେଉଁଠାରେ ପାରମ୍ପରିକ ଭାବରେ ସବୁକିଛି ବସ୍ତୁ ସହିତ ପୁରୁଷ କିମ୍ବା ନାରୀ ଭାବରେ ଦୃଷ୍ଟିଗୋଚର ହୋଇଥାଏ। What is meant by gender neutral language? ଲିଙ୍ଗ ନିରପେକ୍ଷ ଭାଷାର ଅର୍ଥ କ'ଣ ଅଟେ? ଲିଙ୍ଗ ନିରପେକ୍ଷ ଭାଷା ହେଉଛି ଏକ ସାଧାରଣ ଶବ୍ଦ ଯାହା ଅଣଲିଙ୍ଗବାଦୀ ଲିଙ୍ଗ ଅଟେ। ନିରପେକ୍ଷ ଭାଷାର ଉଦ୍ଦେଶ୍ୟ ହେଉଛି ଶବ୍ଦ ପସନ୍ଦକୁ ଏଡ଼ାଇବା ଯାହାକି ଏକ ଲିଙ୍ଗ କିମ୍ବା ସାମାଜିକ ଲିଙ୍ଗ ବିଶେଷ୍ୟ ବୋଲି ଦର୍ଶାଯାଇଥାଏ। ଦ୍ୱିପାକ୍ଷିକ, ଭେଦଭାବକାରୀ କିମ୍ବା ଅପମାନଜନକ ଭାବରେ ବ୍ୟାଖ୍ୟା କରାଯାଇପାରେ। ତ ଏହା କ'ଣ କରାଯାଇପାରେ ନା ଦ୍ୱିପାକ୍ଷିକ, ଭେଦଭାବକାରୀ କିମ୍ବା ଅପମାନଜନକ ଭାବରେ ଏହାକୁ ବ୍ୟାଖ୍ୟା କରାଯାଇପାରେ। What is the most gender neutral language? ତ ସବୁଠାରୁ ଲିଙ୍ଗ ନିରପେକ୍ଷ ଭାଷା କ'ଣ? ବାଚ୍ୟ ଭାଷା ମୁଖ୍ୟତଃ ଲିଙ୍ଗମୁକ୍ତି ଭାଷା ଅଟେ। ଅଧିକାଂଶ ବିଶେଷ୍ୟର ଲିଙ୍ଗ ନାହିଁ, ଯଦି କେତେକ କ୍ଷେତ୍ରରେ ମହିଳା ଓ ପୁରୁଷଙ୍କ ପାଇଁ ବିଭିନ୍ନ ଶବ୍ଦ ରହିଥାଏ। ଆମ୍ମା, ମାତା, ପିତା, ଗୁରାସ, ପିତାମାତା ଏହିଭଳି ଭାବରେ।
How do you create a gender neutral language? କିପରି ଲିଙ୍ଗ ନିରପେକ୍ଷ ଭାଷାକୁ ଉତ୍ପନ୍ନ କରାଯାଇପାରେ? ଯୋଗାଯୋଗ ପାଇଁ ପ୍ରାସଙ୍ଗିକ ନଥିବା ସମୟରେ ଲିଙ୍ଗ ଦୃଶ୍ୟମାନ ନ କଲେ ଲିଙ୍ଗ ନିରପେକ୍ଷ ଭାଷାକୁ ଉତ୍ପନ୍ନ କରାଯାଇପାରେ। ତ ଲିଙ୍ଗ ନିରପେକ୍ଷ ଭାଷାକୁ କିଭଳି ଭାବରେ ଉତ୍ପନ୍ନ କରାଯାଇପାରେ ନା, ଯୋଗାଯୋଗ ପାଇଁ ପ୍ରାସଙ୍ଗିକ ନଥିବା ସମୟରେ ଲିଙ୍ଗ ଦୃଶ୍ୟମାନ ନ କଲେ ଲିଙ୍ଗ ନିରପେକ୍ଷ ଭାଷାକୁ ଉତ୍ପନ୍ନ କରାଯାଇପାରେ। ଲିଙ୍ଗ ନିରପେକ୍ଷ କମ୍ ବ୍ୟବହାର କରି ବହୁ ବଚନ ଉଚ୍ଚାରଣ ବିଶେଷଣ ବ୍ୟବହାର କରି ଗୋଟାଏ ଉଚ୍ଚାରଣ ବ୍ୟବହାର କରନ୍ତୁ। ଆପେକ୍ଷିକ ଉଚ୍ଚାରଣ ବ୍ୟବହାର କରନ୍ତୁ ଏବଂ ବହୁବଚନ ପ୍ରାଚୀନ ବ୍ୟବହାର କରନ୍ତୁ। ଲିଙ୍ଗଗତ ଶବ୍ଦକୁ ଛାଡ଼ି ଦିଅନ୍ତୁ ଏବଂ ନିଷ୍କ୍ରିୟ ସ୍ତର ବ୍ୟବହାର କରାଯାଇ ଲିଙ୍ଗ ନିରପେକ୍ଷ ଭାଷାର ଉତ୍ପନ୍ନ କରାଯାଇପାରିବ। ତ ଏଇଭଳି ଭାବରେ କ'ଣ କରାଯାଇପାରିବ ନା, ଲିଙ୍ଗ ନିରପେକ୍ଷ ଭାଷାର ଉତ୍ପନ୍ନ କରାଯାଇପାରିବ। Mention about gender term and gender neutral term. ଲିଙ୍ଗଗତ ଶବ୍ଦ ଓ ଲିଙ୍ଗ ନିରପେକ୍ଷ ଶବ୍ଦ ବିଷୟରେ ଉଲ୍ଲେଖ କର। କେତେକ ଲିଙ୍ଗଗତ ଶବ୍ଦ ଓ ଲିଙ୍ଗ ନିରପେକ୍ଷ ଶବ୍ଦଗୁଡ଼ିକ ହେଲା ମନୁଷ୍ୟ ଜାତି ଓ ମାନବ ଜାତି, ପୁରୁଷ, ମହିଳା, ପୋଲିସ ଓ ପୋଲିସ, ଅଗ୍ନିଶମ କର୍ମଚାରୀ ଓ ଅଗ୍ନିଶମ ଯୋଦ୍ଧା, ଚେୟାରମ୍ୟାନ୍ ଓ ଚେୟାରପର୍ସନ୍, ଅଭିନେତା, ଅଭିନେତ୍ରୀ ଓ କଳାକାର, ସାଧାରଣ ଲୋକ ଓ ସାଧାରଣ ବ୍ୟକ୍ତି ଲିଙ୍ଗଗତ ଶବ୍ଦ ଓ ଲିଙ୍ଗ ନିରପେକ୍ଷର ଅନ୍ତର୍ଭୁକ୍ତ ଅଟନ୍ତି। How do you speak gender neutral? ଆପଣ କିପରି ଲିଙ୍ଗ ନିରପେକ୍ଷ କଥା କହନ୍ତି? ଉତ୍ତରଟି ଦେଖିବା। ଯେଉଁଠାରେ ଅଧିକ ପାରମ୍ପରିକ ଲିଙ୍ଗ ନିରପେକ୍ଷ ଉଚ୍ଚାରଣ ଅଛି, ଯାହାକୁ ଆପଣ ବ୍ୟକ୍ତିଗତ ଭାବରେ ଖାତିରି ନକରି ଆପଣଙ୍କର ଦୈନନ୍ଦିନ ବାର୍ତ୍ତାଳାପରେ ପରିଚିତ କରିପାରିବେ। ଏଗୁଡ଼ିକ ହେଉଛି ସେମାନେ। ଉଦାହରଣ ସ୍ୱରୂପ କ'ଣ କ'ଣ ଅଟେ ନା, ସେମାନେ, ସେମାନଙ୍କର, ସମସ୍ତେ, ସେଇ ବ୍ୟକ୍ତି ଯେତେବେଳେ ସନ୍ଦେହରେ ତାଙ୍କର ଅପେକ୍ଷା କାହାକୁ ସେମାନଙ୍କର ନାମରେ ହିମ୍ ବା ହର୍ ବଦଳରେ ସୂଚିତ କରାଇବା ଆବଶ୍ୟକତା ରହିଥାଏ। What is gender sensitivity? ଲିଙ୍ଗ ସମ୍ବେଦନଶୀଳତା କହିଲେ କ'ଣ ବୁଝ? ଲିଙ୍ଗ ସମ୍ବେଦନଶୀଳତା ସ୍ୱୀକାର କରିଥାଏ ଯେ ଆମର ଭାଷା ପସନ୍ଦ ଅନ୍ୟମାନଙ୍କ ସହିତ ପ୍ରଭାବଶାଳୀ ଭାବରେ ସମ୍ପର୍କ ଉପରେ ପ୍ରଭାବିତ ପକାଇଥାଏ। ତ ଲିଙ୍ଗ ସମ୍ବେଦନଶୀଳତା କ'ଣ କରିଥାଏ ନା, ସ୍ୱୀକାର କରିଥାଏ ଯେ ଆମର ଭାଷା ପସନ୍ଦ ଅନ୍ୟମାନଙ୍କର ସହିତ ପ୍ରଭାବଶୀଳ ଭାବରେ ସମ୍ପର୍କ ଉପରେ ପ୍ରଭାବ ପକାଇଥାଏ। ତେଣୁ ମହିଳା ଓ ପୁରୁଷମାନଙ୍କୁ ସମାନ ବ୍ୟବହାର କରିବା ଉଚିତ। ତ ଏହି କ୍ଷେତ୍ରରେ ମହିଳା ଏବଂ ପୁରୁଷମାନଙ୍କୁ ସମାନ ବ୍ୟବହାର କରିବା ଉଚିତ। ତାପରେ ଆମରି ଯୋଗାଯୋଗ ବ୍ୟବହାର ସହିତ ବିଶ୍ୱାସକୁ କିପରି ପ୍ରତିଫଳିତ କରାଯିବ, ସେ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ପ୍ରାଥମିକ କାର୍ଯ୍ୟ ଅଟେ। What is the importance of gender sensitivity? ଲିଙ୍ଗ ସମ୍ବେଦନଶୀଳତା ଗୁରୁତ୍ୱତା କ'ଣ ଦର୍ଶାଅ। ଲିଙ୍ଗ ସମ୍ବେଦନଶୀଳତା ହେଉଛି ଏପରି ଏକ ଆଚରଣ ଯାହା ପୁରୁଷ ଓ ମହିଳାଙ୍କ ମଧ୍ୟରେ ଏକାଧିକ ପାର୍ଥକ୍ୟକୁ ବୁଝାମଣା ଦ୍ୱାରା ଗ୍ରହ କରାଇ ଭେଦଭାବକୁ ଏଡ଼ାଇ ପାରିଥାଏ। ଏହି ଚିନ୍ତା କରିବାରେ ଏକ ଉପାୟ ଯାହା ଶୀଘ୍ର ଅନ୍ୟମାନଙ୍କ ପ୍ରତି ସମ୍ମାନ ଓ ଦୟାଭାବ କ'ଣ କରିଥାଏ ନା, ସୃଷ୍ଟି କରିଥାଏ। ତ ଏହି ଉପାୟ ଦ୍ୱାରା କ'ଣ ହୋଇଥାଏ ନା, ଯଥାଶୀଘ୍ର ଅନ୍ୟମାନଙ୍କ ପ୍ରତି ସମ୍ମାନ ଓ ଦୟାର ମନୋଭାବଟି ସୃଷ୍ଟି ହୋଇପାରିଥାଏ। What are the example of gender sensitivity? ଲିଙ୍ଗ ସମ୍ବେଦନଶୀଳତା ଉଦାହରଣମାନ କ'ଣ? ଲିଙ୍ଗ ସମ୍ବେଦନଶୀଳତା ସେବା ସୂଚକାଙ୍କର ଲିଙ୍ଗ କିମ୍ବା ଲିଙ୍ଗ ଆଧାରରେ ଗ୍ରାହକଙ୍କୁ ଭେଦଭାବ କିମ୍ବା ଷ୍ଟେରିଓଟାଇପ୍ କରିବା ଠାରୁ ଦୂରେଇ ରହିବା ଅନ୍ତର୍ଭୁକ୍ତ ଅଟେ। ସମସ୍ତ ଗ୍ରାହକଙ୍କୁ ସମାନ ସମ୍ମାନ ସହିତ ବ୍ୟବହାର କରିବା ଉଚିତ। ସମସ୍ତ କର୍ମଚାରୀଙ୍କୁ ଲିଙ୍ଗ ସମ୍ବେଦନଶୀଳତା ତାଲିମ ପ୍ରଦାନ କରିବା ଉଚିତ ଏବଂ ମହିଳାମାନଙ୍କୁ ଯତ୍ନ ପ୍ରଦାନକାରୀଙ୍କ ପର୍ଯ୍ୟାପ୍ତ ପ୍ରତିନିଧିତ୍ୱ ପ୍ରଦାନ କରିବା। ଏହା ହେଉଛି ଲିଙ୍ଗ ସମ୍ବେଦନଶୀଳତାର ଉଦାହରଣମାନ ଅଟେ। What is the primary goal of gender sensitivity to language and communication? ଭାଷା ଓ ଯୋଗାଯୋଗ ପ୍ରତି ଲିଙ୍ଗ ସମ୍ବେଦନଶୀଳତାର ମୂଳ ଲକ୍ଷ୍ୟ କ'ଣ ଅଟେ?
ଲିଙ୍ଗ ସମ୍ବେଦନଶୀଳତା ସ୍ୱୀକାର କରିଥାଏ ଯେ ଆମ ଭାଷା ପସନ୍ଦ ଅନ୍ୟମାନଙ୍କ ସହିତ ପ୍ରଭାବଶାଳୀ ଭାବରେ ସମ୍ପର୍କ ଉପରେ ପ୍ରଭାବ ପକାଇଥାଏ। ତେଣୁ ମହିଳା ଏବଂ ପୁରୁଷଙ୍କୁ ସମାନ ବ୍ୟବହାର କରାଯିବା ଉଚିତ ବୋଲି ଦୃଢ଼ତା ସହ ପ୍ରକାଶ କରିବା ଆବଶ୍ୟକ। ତ ଏଠାରେ ଲିଙ୍ଗଗତ ଭାଷା ଓ ଯୋଗାଯୋଗ ସମ୍ବେଦନଶୀଳତାର ମୂଳ ଲକ୍ଷ୍ୟ କ'ଣ ଅଟେ ନା ପୁରୁଷ ଓ ମହିଳାମାନଙ୍କୁ ସମାନ ବ୍ୟବହାର କରିବା ଆବଶ୍ୟକ ବା ଦୃଢ଼ତା ସହ ପ୍ରକାଶ କରିବା ଆବଶ୍ୟକ ବୋଲି ଏଠାରେ ମତବ୍ୟକ୍ତ କରାଯାଏ। ତାପରେ ଆମର ଯୋଗାଯୋଗର ସେହି ବିଶ୍ୱାସକୁ କିପରି ପ୍ରତିଫଳିତ କରାଯିବ ଓ ସେ ସମ୍ବନ୍ଧରେ ସଚେତନତା ସୃଷ୍ଟି କରାଯିବା ପ୍ରାଥମିକ ଅଟେ। What is gender sensitivity and responsiveness? ଲିଙ୍ଗ ସମ୍ବେଦନଶୀଳତା ଓ ପ୍ରତିକ୍ରିୟାଶୀଳତା କ'ଣ? ଯେଉଁ କାର୍ଯ୍ୟକ୍ରମ ଲିଙ୍ଗଗତ ନିୟମାନୁସାରେ ପରିଚାଳିତ ହୋଇଥାଏ, ତାହାକୁ ଲିଙ୍ଗ ସମ୍ବେଦନଶୀଳତା ପ୍ରୋଗ୍ରାମିଂ କୁହାଯାଏ। ତ ଲିଙ୍ଗ ସମ୍ବେଦନଶୀଳତା କହିଲେ ଆମେମାନେ କ'ଣ ବୁଝୁ ନା ଯେଉଁ କାର୍ଯ୍ୟକ୍ରମରେ ଲିଙ୍ଗଗତ ନିୟମ ଅନୁସାରେ ପରିଚାଳିତ ହୋଇଥାଏ, ଯାହାକୁ ଲିଙ୍ଗ ସମ୍ବେଦନଶୀଳତା ପ୍ରୋଗ୍ରାମିଂ କୁହାଯାଏ ଏବଂ ଯେଉଁଠାରେ ଲିଙ୍ଗଗତ ନିୟମ, ଭୂମିକା ଏବଂ ଅସମାନତାକୁ ବିଚାର କରାଯାଇଥାଏ ଓ ସେହି ପ୍ରସଙ୍ଗ ଗୁଡ଼ିକରେ ଭୟାବହତା ଯଦି ଉପଯୁକ୍ତ ଅଧିକା କାର୍ଯ୍ୟ ରହିଥିଲେ ତାହା ମଧ୍ୟ କ'ଣ କରାଯାଇଥାଏ ନା ବଢ଼ିଯାଇପାରିଥାଏ। How does gender sensitivity integrate communication? ଲିଙ୍ଗ ସମ୍ବେଦନଶୀଳତା କିପରି ଯୋଗାଯୋଗକୁ ଏକତ୍ରିତ କରିଥାଏ? ଲିଙ୍ଗ ସମ୍ବେଦନଶୀଳତା ଯୋଗାଯୋଗକୁ ଏକତ୍ରିତ କରିବା ନେଇ ନିଶ୍ଚିତ କରନ୍ତୁ ଯେ ମହିଳା ଓ ପୁରୁଷମାନଙ୍କର ପ୍ରତିନିଧିତ୍ୱ ପାଇପାରିଛନ୍ତି। ତ ଲିଙ୍ଗ ସମ୍ବେଦନଶୀଳତା ଯୋଗାଯୋଗକୁ ଏକତ୍ରିତ କରିବା ନେଇ ନିଶ୍ଚିତ କରନ୍ତୁ ଯେ ମହିଳା ଓ ପୁରୁଷମାନେ ପ୍ରତିନିଧିତ୍ୱ ପାଇଛନ୍ତି। ଲିଙ୍ଗଗତ ଷ୍ଟେରିଓଟାଇପ୍ ଚ୍ୟାଲେଞ୍ଜ କରନ୍ତୁ। ବହିଷ୍କାର ଆକାରରୁ ନିଜେ ଦୂରେଇ ରୁହନ୍ତୁ। ଠିକଣାର ସଠିକ୍ ଆକାର ବ୍ୟବହାର କରନ୍ତୁ। ଲିଙ୍ଗଗତ ସନ୍ତୁଳନ ସୃଷ୍ଟି କରନ୍ତୁ ଏବଂ ଶିରୋନାମା ମାଧ୍ୟମରେ ଲିଙ୍ଗଗତ ସମାନତାକୁ କ'ଣ କରନ୍ତୁ ନା ପ୍ରୋତ୍ସାହିତ କରନ୍ତୁ। ଏହା ହେଉଛି ଲିଙ୍ଗ ସମ୍ବେଦନଶୀଳତାର ଯୋଗାଯୋଗକୁ ଏକତ୍ରୀକରଣ କରିବାର ପ୍ରକ୍ରିୟା ଅଟେ। How do you gender sensitive language? ଲିଙ୍ଗ ସମ୍ବେଦନଶୀଳତା ଭାଷା କିପରି ବ୍ୟବହାର କରାଯାଇପାରିବ? ସେ ଅର୍ଥାତ୍ ଇଂରାଜୀରେ ଏହା ହେଉଛି ହି ବା ସ୍ତ୍ରୀଲିଙ୍ଗରେ ସେ ଅର୍ଥାତ୍ ସି ଏବଂ ତାଙ୍କର his ବା ତାଙ୍କର ହେର୍ କୁ ନିରପେକ୍ଷ ଭାବରେ ବ୍ୟବହାର କରନ୍ତୁ। ତୃତୀୟ ବ୍ୟକ୍ତି ସେମାନେ ଦେ ବହୁବଚନ ବ୍ୟବହାର କରନ୍ତୁ। ଉଚ୍ଚାରଣକୁ ଛାଡ଼ିବା ପାଇଁ ପୁନରାବୃତ୍ତି କରନ୍ତୁ। ଲିଙ୍ଗ ପରି ନିରପେକ୍ଷ ଉଚ୍ଚାରଣ ଜିର ବ୍ୟବହାର କରନ୍ତୁ। ନିର୍ଦ୍ଦିଷ୍ଟ ଅନୁଚ୍ଛେଦ ମି, ନିର୍ଦ୍ଦିଷ୍ଟ ଅନୁଚ୍ଛେଦ ଦି ବା ଅନିର୍ଦ୍ଦିଷ୍ଟ ଅନୁଚ୍ଛେଦ ଏର ପୁନଃପ୍ରସାରଣ କରିବା ଦ୍ୱାରା ଲିଙ୍ଗ ସମ୍ବେଦନଶୀଳତା ଭାଷା ବ୍ୟବହାର କରାଯାଇପାରିବ। How do you develop a sensitive communication? କିପରି ଏକ ସମ୍ବେଦନଶୀଳ ଯୋଗାଯୋଗର ବିକାଶ କରିପାରିବେ? ସମ୍ବେଦନଶୀଳତା ଯୋଗାଯୋଗର ବିକାଶ ପାଇଁ ପର୍ଯ୍ୟାପ୍ତ ସମୟ ନିଅନ୍ତୁ। ତୁମରି ଚିନ୍ତାଧାରା ମାନ ସଂଗ୍ରହ କରିବା ପାଇଁ ସମୟ ଦିଅନ୍ତୁ। ଉପଲବ୍ଧ ବିକଳ୍ପ ଗୁଡ଼ିକ ବିଷୟରେ ଉତ୍ତମ ସୂଚନା ସଂଗ୍ରହ କରିବା ସହ ନମ୍ର, ସ୍ୱଚ୍ଛ, ସଚ୍ଚୋଟ ହୁଅନ୍ତୁ। ପରବର୍ତ୍ତୀ ପଦକ୍ଷେପ ଗୁଡ଼ିକ ସମ୍ବେଦ ସ୍ପଷ୍ଟ ହେବା ପୂର୍ବରୁ ପିତାମାତା କ'ଣ ମତ ଦେଇଛନ୍ତି ତାହା ଭଲ ଭାବରେ ଶୁଣି ନିଷ୍ପତ୍ତି ଗ୍ରହଣ କରିବା ବିଷୟରେ ଏଠାରେ କୁହାଯାଇଅଛି। ତ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। Why is the importance to be culturally sensitive and gender sensitive in communication? ଯୋଗାଯୋଗର ସାଂସ୍କୃତିକ ସମ୍ବେଦନଶୀଳତା ଏବଂ ଲିଙ୍ଗ ସମ୍ବେଦନଶୀଳତା ହେବା କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ? ତ ଉତ୍ତରଟି ଦେଖିବା।
ସାଂସ୍କୃତିକ ସମ୍ବେଦନଶୀଳତାର ଅଭାବ କର୍ମଚାରୀମାନଙ୍କୁ ବିଭିନ୍ନ ଗୋଷ୍ଠୀ ସହିତ ପ୍ରଭାବଶାଳୀ ଭାବରେ ଯୋଗାଯୋଗ କରିବାର କ୍ଷମତାକୁ ସୀମିତ କରିପାରେ। ଆଭ୍ୟନ୍ତରୀଣ ଏବଂ ବାହ୍ୟ ଜଗତକୁ ବିଭିନ୍ନ ଅଞ୍ଚଳ, ଦେଶ, ସଂସ୍କୃତିର କାର୍ଯ୍ୟ କରୁଥିବା ଗ୍ରାହକ, ଅଂଶୀଦାର ଏବଂ ସହକର୍ମୀଙ୍କୁ ବିଚ୍ଛିନ୍ନ କିମ୍ବା ଅପମାନିତ କରିପାରେ। ତ ଏହା ହେଉଛି ଯୋଗାଯୋଗ ସାଂସ୍କୃତିକ ସମ୍ବେଦନଶୀଳତାର ଗୁରୁତ୍ୱପୂର୍ଣ୍ଣ ବିଷୟମାନ ଅଟେ।